ପ୍ରଚାର କରୁଛୁ କବି ବିଶ୍ୱନାଥ ଖୁଣ୍ଟିଆ କୃତ ବିଚିତ୍ର ରାମାୟଣର 40ତମ ଭାଗ। ସଙ୍ଗୀତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ପ୍ରଯୋଜନା ଡକ୍ଟର ଶାନ୍ତନୁ କୁମାର ରଥ।
ବାଳୀଙ୍କର ଅନ୍ତ୍ୟେଷ୍ଟି ପରେ ସମସ୍ତେ ଶ୍ରୀରାମଙ୍କୁ ସାକିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସୁଗ୍ରୀବଙ୍କ ରାଜ୍ୟ ଅଭିଷେକ ହୋଇଛି। ଏହାପରେ ଋଷ୍ୟମୁଖ ଗିରି ଛାଡ଼ି ଶ୍ରୀରାମ ଲକ୍ଷ୍ମଣ ମାଲ୍ୟବନ୍ତ ଗିରିରେ ପ୍ରବେଶ କରିଛନ୍ତି। ମାଲ୍ୟବନ୍ତ ଗିରିର ବର୍ଣ୍ଣନା ସହିତ ଶେଷ ହେଉଛି ଏହି ଅଧ୍ୟାୟ।
ବାଳିଦାହ ସାରି ସର୍ବ କପି ମିଳି ସୁଗ୍ରୀ ସଙ୍ଗେ କଲେ ରାମଙ୍କୁ ଦର୍ଶନ। ହନୁକୁ ଚାହିଁ ଶ୍ରୀରାମ ଆଜ୍ଞା ଦେଲେ ଅଭିଷେକ କରାଅ ସୁଗ୍ରୀବ ରାଜନ। ହେ କପିବର କରାଅ ସୁଗ୍ରୀବ ରାଜନ। ବାଳି କରକୁ କର ଯୁବରାଜା ସମସ୍ତ ବାନର ମାନେ କର ପୂଜା। ରାମଚନ୍ଦ୍ର ଆଜ୍ଞା ପାଇ ସର୍ବବଳ ଆନନ୍ଦରେ ବଜାଇଲେ ବୀର ବାଜା। ସେ କପି ମାନେ ବଜାଇଲେ ବୀର ବାଜା। ଶ୍ରୀରାମ ବୋଲନ୍ତି ଆହେ କପିରାଜ ଏବେ ବରଷା ଋତୁ ହେଲା ପ୍ରବେଶ। ତୁମ୍ଭେ ହେଳା ନ କରିବ କେବେ ଆମ୍ଭର ଯେ ମାଲ୍ୟବନ୍ତେ ବଞ୍ଚୁ ବେନି ମାସ। ହେ କପିରାଜ ମାଲ୍ୟବନ୍ତେ ବଞ୍ଚୁ ବେନି ମାସ। ହେଉ ଦେବ ବୋଲି ସୁଗ୍ରୀବ ସହିତେ ସର୍ବ ସେନା ଶିରେ କର ଦେଲେ। ବୋଲେ ବିଶି ଲକ୍ଷ୍ମଣ ସଙ୍ଗେ ଘେନି ରାମଚନ୍ଦ୍ର ମାଲ୍ୟବନ୍ତେ ବିଜେ କଲେ। ସେ ରାମଚନ୍ଦ୍ର ମାଲ୍ୟବନ୍ତେ ବିଜେ କଲେ।
ଶ୍ରୀରାମ ସିଂଖୁ ଶୁଣି କପି କୁଳ ଚୂଡ଼ାମଣି କିଷ୍କିନ୍ଧ୍ୟା କଟକେ ପରବେଶ। ସକଳ ତୀର୍ଥର ଜଳ ଆଣିଲେ ବାନର ବଳ, କଲେ ହେମ କୁମ୍ଭେ ଅଧିବାସ ସେ କପିରାଜନ। ଅଙ୍ଗଦକୁ ଘେନି ଅଧିବାସ, ନୃତ୍ୟ ଗୀତ କରିବାରେ ନିଶି ଶେଷ।
ବିଜେ ହେମ ସିଂହାନ କପି କୂଳ ରାଜନ।
ଛତ୍ର ଧରାଇ ଶିରରେ ସେ କପିରାଜନ, ବେନି ପାଶରେ ବେନି ଚାମର, ଖଟିଛନ୍ତି କପିବର ନିରନ୍ତର।
ବାଜଇ ବିବିଧ ବାଦ୍ୟ ଶୁଭଇ ସ୍ୱର୍ଗକୁ ନାଦ, ନୃତ୍ୟ କରୁଛନ୍ତି ନର ନାରୀ। ତାରା ରୁମା ବେନି ପାଶେ ଅବର ନାରୀ ବିଶେଷେ, ସମ୍ପଦରେ ସୁନା ଶିର ସେ କପିରାଜନ, ବଢ଼ାଇଣ ଜଳ ଅଭିଷେକ, ଅଙ୍ଗ ବୋଛି ମଣ୍ଡି ହୋଇଲେ କନକ।
ମୁକୁଟ କୁଣ୍ଡଳ ଚୂଳ ପାହୁଟି ଅଙ୍ଗଦ ମାଳ, ଚାପ ସରି ଦୋସରି ପଦକ, ନୂପୁର ବେନି ଚରଣ ଦିବ୍ୟ ମଣି ରତ୍ନ ଗଣ, ଅଙ୍ଗରେ ମଣ୍ଡିଲେ ସେ ଅନେକ କପିରାଜନ, ନବତନ କନକ ବସନ ପିନ୍ଧି ବିଜେ କପିଙ୍କ ରାଜନ। ଅଙ୍ଗଦ ଯେ ଏହି ବେଶେ ବିଜେ ସୁଗି ଅଗ୍ରଦେଶେ, ସର୍ବସେନା ବିଜେ ଏକେ ଏକେ, ଅମୂଲ୍ୟ ଭୂଷଣ ଗଣ ସମସ୍ତ କପି ଭୂଷଣ, ଶୋଭା ଦିଶନ୍ତି ଇତର ଲୋକେ କପିରାଜନ, ବିଜୟ ସେ ଶ୍ୱେତ ଛତ୍ର ତଳେ ବେନି ପୁଚ୍ଛ
ଗିରି ଶିଖରେ ଉଠିଣ ବୁଲିଣ ରାମ ପ୍ରଶଂସା କଲେ। ଦେଖ ଲକ୍ଷ୍ମଣ ଏ ଗିରି ସ୍ଥିରି ପ୍ରାୟ ମନକୁ ମୋର ଅବଶ କଲେ। ହେ ଲକ୍ଷ୍ମଣ ଦେଖ ଦେଖ ତମାଳ। ଗିରି ନାରୀଙ୍କର କି କୁଚକୁଳ, ଗିରି ନାରୀଙ୍କର କି କୁଚକୁଳ, ଦେଖ ଦେଖ ତମାଳ। ପ୍ରଫୁଲ୍ଲ ପୁଷ୍ପ ବାହୁତିକା ଶୃଙ୍ଗ ଉଚ୍ଚ କୁଚ ଶୋଭା ଦିଶେ। ନବୀନ ପଲ୍ଲବ କି କର ପଲ୍ଲବ ରଙ୍ଗଣୀ ଲତା ଅଧର କିସେ। ହେ ଲକ୍ଷ୍ମଣ ହେମ ପ୍ରାୟ କି କାନ୍ତି। ସ୍ଥୂଳ ଶିଳରେ ନିତମ୍ବବତୀ, ସ୍ଥୂଳ ଶିଳରେ ନିତମ୍ବବତୀ, ହେମ ପ୍ରାୟ କି କାନ୍ତି। ମୃଗଲୋଚନୀ କେଶରୀ କଟି ଦେଶ କୋକିଳ ଭାସିଏ ବରାଙ୍ଗନେ। ଗଜଗାମିନୀ ସୁକୁନ୍ତଳ କାମିନୀ ବିବିଧ ରଙ୍ଗର ଶିଳମାନେ। ହେ ଲକ୍ଷ୍ମଣ କୁନ୍ଦ ପୁଷ୍ପ ଦଶନା। ରମ୍ଭୋରୁ ବିପୁଳ ସ୍ଥୂଳ ଜଘନା, ଭୋରୁ ବିପୁଳ ସ୍ଥୂଳ ଜଘନା, କୁନ୍ଦ ପୁଷ୍ପ ଦଶନା। ରଙ୍ଗ ସୁକଳ ଧରିବାରେ ଏ ଗିରି ବସନ ପିନ୍ଧିବା ପ୍ରାୟ ଦିଶେ। ଦେଖ ଗିରି କ୍ରୋଟ ପ୍ରକଟ ହୋଇଛି ପାଷାଣ ସୌଧ ପ୍ରାୟ କିସେ। ହେ ଲକ୍ଷ୍ମଣ ସେହି କ୍ରୋଟରେ ବାସ। ବଞ୍ଚିବାଏ ବରସା ବେନି ମାସ, ବଞ୍ଚିବାଏ ବରସା ବେନି ମାସ, ସେହି କ୍ରୋଟରେ ବାସ। କ୍ରୋଟେ ରହି ଧନୁ ତୁଣି ଶର ଥୋଇ ବିବିଧ ଫଳ ମଣୋହି କଲେ। ଘନମାଳା କୋଳେ ବିଜୁଳି କି ଚାହିଁ ମନରେ ବହୁ ଆରତ ହେଲେ। ହେ ଲକ୍ଷ୍ମଣ କାହିଁ ଥିବେ ଜାନକୀ, ଜିଥିବେ ଆଉ ପାଇବାନି କି, ଜିଥିବେ ଆଉ ପାଇବାନି କି, କାହିଁ ଥିବେ ଜାନକୀ। ଅସୁରେ ତାହାକୁ ନ ଖାଇଣ ଭୋଗ ନ କରିଣ କିସେ ରଖିଥିବେ। କେଉଁ ଦିନ ଆମ୍ଭ କାଣ୍ଡ ହୁତାସରେ ସେ ଭସ୍ମ ରାଶି ହୋଇଯିବେ। ତାଙ୍କୁ ଲକ୍ଷ୍ମଣ କହେ ପ୍ରବୋଧିତା। ବୋଲେ ବିଶି ସୀତା ପତି ବରତା, ବୋଲେ ବିଶି ସୀତା ପତି ବରତା, କହେ ପ୍ରବୋଧିତା।
ଶୁଣୁଥିଲେ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର 40ତମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ କରୁଣାକର ସେଠୀ, ସୁକାନ୍ତ କୁମାର କୁଣ୍ଡୁ, ବିନୋଦ ବିହାରୀ ପଣ୍ଡା, ନାଜିଆ ସୟଦ ଏବଂ ଝୁମ୍କି ରଥ।